ପୁଳା ପୁଳା ଟଙ୍କା ଥାକମରା ହୋଇ ଗାଡ଼ି ଭିତରେ ଥୁଆ ହୋଇଥିଲା। ଦେଖିଲେ ଆଖି ଖୋସି ହୋଇଯିବ ଆଜ୍ଞା। କିନ୍ତୁ ଯେଉଁ କାମ ପାଇଁ ଏତେ ଗୁଡ଼ାଏ ଟଙ୍କା ଆସିଥିଲା, ତାହା କିନ୍ତୁ ଠିକଣା ସ୍ଥାନରେ ପହଞ୍ଚି ପାରିଲା ନାହିଁ। ଅଧା ବାଟରେ ମାଡ଼ି ବସିଲା ସିବିଆଇ। ତାପରେ ସବୁ ଚାଲ ମାଟିରେ ମିଶିଗଲା। ଏଭଳି ଏକ ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ। ହଁ ଦର୍ଶକ ବନ୍ଧୁ, କାର୍ ଭିତରୁ ମିଳିଲା ପୁଳା ପୁଳା ଟଙ୍କା। ଗତକାଲି ରାତି ପ୍ରାୟ 9ଟା ସମୟରେ ଭୁବନେଶ୍ୱର ମେଫେୟାର ହୋଟେଲ ସମ୍ମୁଖରେ ଦିଲ୍ଲୀ ସିବିଆଇ ରେଡ୍ କରିଛି। କମିଶନରେଟ୍ ପୋଲିସ ଓ ସିବିଆଇର ଚଢ଼ାଉ ବେଳେ ମିଳିଛି ବିପୁଳ ପରିମାଣର ଟଙ୍କା। ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ମିଳିଥିବା ସୂଚନା ମିଳିଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜଣେ ଅଧିକାରୀଙ୍କୁ ଲାଞ୍ଚ କାରବାର ମାମଲାରେ ସିବିଆଇ ଟ୍ରାପ୍ କରିଥିବା ସୂଚନା ମିଳିଛି। ଟ୍ରାପ୍ ପରେ ଏକାଧିକ ସ୍ଥାନରେ ରେଡ୍ ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ଗତକାଲି ଭୁବନେଶ୍ୱରର ମେଫେୟାର ହୋଟେଲ ନିକଟରେ ଏକ ଦାମୀ ଗାଡ଼ିରେ ବିପୁଳ ପରିମାଣର ଟଙ୍କା ଥିବା ନେଇ ସିବିଆଇକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ତେବେ ଘଟଣା ପରେ ସିବିଆଇ ଟିମ୍ ଏକ ନାମୀ ଦାମୀ ବିଲ୍ଡର ସଂସ୍ଥାର ନିର୍ଦ୍ଦେଶକଙ୍କୁ ଧରିବା ସହ ପଚରାଉଚରା କରୁଛି। ନିର୍ଦ୍ଦେଶକଙ୍କ ସହ ତାଙ୍କ ତିନି ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରୁଛି ଦିଲ୍ଲୀ ସିବିଆଇ ଟିମ୍। ଅଫିସ, ଘର ଓ ଅନ୍ୟ ସ୍ଥାନରେ ରେଡ୍ କରୁଛି ସିବିଆଇ। ସୂଚନା ମିଳୁଛି କି ବ୍ରିଜ୍ ଆଣ୍ଡ ରୁଫ୍ର ଓଡ଼ିଶା ମୁଖ୍ୟଙ୍କୁ ଲାଞ୍ଚ ଦେବା ବେଳେ ମାଡ଼ି ବସିଥିଲା ସିବିଆଇ। ଏହା ସହ ସୁନା ଗହଣା ମଧ୍ୟ ଜବତ ହୋଇଛି। ଦାମୀ କାରକୁ ମଧ୍ୟ ଅଟକ ରଖିଛି ସିବିଆଇ। ଏକ କନଷ୍ଟ୍ରକ୍ସନ କମ୍ପାନୀ ନାଁରେ ଗାଡ଼ିର ରେଜିଷ୍ଟ୍ରେସନ ରହିଛି। ପ୍ରଶ୍ନ ଉଠୁଛି, ଦାମୀ ଗାଡ଼ିକୁ କେମିତି ଆସିଲା ଏତେ ଟଙ୍କା? ଟଙ୍କା ବଣ୍ଡଲ ଧରି କୁଆଡ଼େ ଯାଉଥିଲେ ଏହି ବ୍ୟକ୍ତି? ଟଙ୍କାକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ତେବେ ଦୀର୍ଘ ଦିନ ଧରି ସିବିଆଇ ଟ୍ରାକ୍ କରୁଥିବା ସୂଚନା ମିଳିଛି। ପ୍ରାୟ ମାସେ ଧରି ମାଷ୍ଟର ମାଇଣ୍ଡକୁ ଧରିବାକୁ ଟ୍ରାକ୍ରେ ଥିଲା ସିବିଆଇ। ସିବିଆଇ ରେଡ୍ ପରେ ଚାରି ଜଣଙ୍କୁ ହେଫାଜତକୁ ନିଆଯାଇ ପଚରାଉଚରା ଜାରି ରହିଛି। ଟଙ୍କା କିଏ ନେଉଥିଲା, କୁଆଡ଼େ ନେଉଥିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।